ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଗୋଟେ ଔଷଧ ବିଷୟରେ ଜାଣିବା, ଯେଉଁ ଔଷଧ ଆପଣଙ୍କର ଶୀଘ୍ର ପତନ ତଥା ସ୍ୱପ୍ନ ଦୋଷ ପରି ସାଂଘାତିକ ରୋଗକୁ ଦୂର କରି ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁର ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ ବିବାହିତ ତଥା ଅବିବାହିତ ଯୁବକ ଅଛନ୍ତି, ଯେଉଁମାନେ ଅତ୍ୟଧିକ ହସ୍ତମୈଥୁନ କିମ୍ବା ସମ୍ଭୋଗ କରିବା ଫଳରେ ସେମାନଙ୍କ ଶରୀରରେ ଧାତୁରେ କମି ଆସି ଶୀଘ୍ର ପତନ, ସ୍ୱପ୍ନଦୋଷ ତଥା ନପୁଂସକତା ପରି ସାଂଘାତିକ ରୋଗରେ ପଡ଼ୁଛନ୍ତି, ଆଉ ଯାହାଦ୍ୱାରା ସେମାନେ ମାନସିକ ଭାବରେ ଡିପ୍ରେସନରେ ମଧ୍ୟ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଔଷଧ ବିଷୟରେ ଜାଣିବା, ସେ ଔଷଧକୁ ଆପଣ ବିନା କୌଣସି ଖର୍ଚ୍ଚରେ ଘରେ ବସି ଖୁବ୍ ସହଜରେ ବନେଇ ପାରିବେ। ଆଉ ଏ ଔଷଧକୁ ଆପଣ ମାତ୍ର ଗୋଟିଏ ମାସ ସେବନ କରିବା ଫଳରେ ଆପଣଙ୍କର ଧାତୁ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ, ଆଉ ତା ସହିତ ଆପଣଙ୍କ ଶରୀରରେ ନୂଆ ଧାତୁ ମଧ୍ୟ ତିଆରି ହେବ। ତେବେ ଦର୍ଶକ ବନ୍ଧୁ, ଏ ଔଷଧକୁ ଆପଣ କିପରି ତିଆରି କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଔଷଧକୁ ଆପଣଙ୍କୁ ତିଆରି କରିବା ପାଇଁ ଆପଣଙ୍କୁ ମାତ୍ର 100 ଗ୍ରାମ ତେନ୍ତୁଳି ମଞ୍ଜିର ଆବଶ୍ୟକତା ପଡ଼ିବ। ତେବେ ଆପଣ ଆପଣଙ୍କ ସମସ୍ୟା ଅନୁଯାୟୀ ତେନ୍ତୁଳି ମଞ୍ଜିକୁ କମ୍ କିମ୍ବା ବେଶୀ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ତେନ୍ତୁଳି ମଞ୍ଜି ଗୁଡ଼ିକୁ ଗୋଟେ ପାତ୍ରରେ ପାଣି ଭରିକି 3-4 ଦିନ ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ। ଆଉ 3-4 ଦିନ ପରେ ଆପଣ ଦେଖିବେ, ତେନ୍ତୁଳି ମଞ୍ଜି ଗୁଡ଼ିକ ବତୁରିକି ଫୁଲି ଯାଇଥିବ। ଆଉ ଏହାପରେ ଆପଣ ତେନ୍ତୁଳି ମଞ୍ଜିରୁ ଚୋପା ଗୁଡ଼ିକୁ କାଢ଼ିକି ଅଲଗା କରିଦେବେ। ଆଉ ତାକୁ ସାମାନ୍ୟ ଶୁଖାଇ ସାରିବା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେବେ। ଆଉ ଆପଣଙ୍କର ଯେତିକି ମାତ୍ରାରେ ତେନ୍ତୁଳି ମଞ୍ଜିର ଗୁଣ୍ଡ ହୋଇଥିବ, ଠିକ୍ ସମାନ ଓଜନର ମିଶ୍ରିକୁ ଗୁଣ୍ଡ କରି ସେ ତେନ୍ତୁଳି ଗୁଣ୍ଡ ସହିତ ମିଶାଇ ଦେବେ। ଆଉ ଏ ଗୁଣ୍ଡକୁ ଆପଣ ଅଭ୍ୟାସ କରି ଅଧ ଅଧ ଚାମଚ ଗୁଣ୍ଡ ସକାଳ ସନ୍ଧ୍ୟାରେ କ୍ଷୀର କିମ୍ବା ପାଣି ସହିତ ନେବେ। ଦର୍ଶକ ବନ୍ଧୁ, ଆପଣ ଏ ଗୁଣ୍ଡକୁ ମାତ୍ର ଗୋଟିଏ ମାସ ନେବା ପରେ ଏହାର ଉପକାରିତାକୁ ଆପଣ ସ୍ୱୟଂ ଅନୁଭବ କରିପାରିବେ। ତେବେ ହଁ, ଏ ଔଷଧର ପୂର୍ଣ୍ଣ ସଫଳତା ପାଇବା ପାଇଁ ଆପଣଙ୍କୁ ଗୋଟିଏ ମାସ ପର୍ଯ୍ୟନ୍ତ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଆଉ ସେ ଗୋଟିଏ ମାସ ଖଟା, ତେଲ ମସଲା ପରି ଗରମ ଭୋଜନ ଠାରୁ ଦୂରେ ରହିବାକୁ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଏ ଔଷଧଟି ଚିକିତ୍ସା ଚନ୍ଦ୍ରୋଦୟର ଗୋଟିଏ ଚମତ୍କାରୀ ଔଷଧ। ଏ ଔଷଧଟି ଆପଣଙ୍କ ବୀର୍ଯ୍ୟକୁ ଗାଢ଼ା କରି ବୀର୍ଯ୍ୟରେ ବୃଦ୍ଧି ମଧ୍ୟ କରିଥାଏ। ତେଣୁ ଆପଣ ଆପଣଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏ ଔଷଧକୁ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୁପ୍ତ ରୋଗ ସମ୍ବନ୍ଧିତ କୌଣସି ବି ସମସ୍ୟା ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାକୁ ଦୂର କରିବା ପାଇଁ। ଆଉ ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।